ଶୋଉଛନ୍ତି କାହିଁକି?
ଆଚ୍ଛା ସାର୍, ଶୋଇଛି, ଖେଳୁଛୁ ଟିକେ ହେଇଥିଲା ଆଉ ପିଲା ବି ଖାଉଥିଲେ ଆଉ ମୁଁ ଟିକେ ଗଡ଼ିଲି।
ରୋଷେଇ କୋଉଠି ଖାଇଲେ?
ହଁ, ରୋଷେଇ ହେଇଥିଲା ପା।
ପିଲା ରୋଷେଇ
ହଁ, ରୋଷେଇ ହେଇଥିଲା।
ରୋଷେଇ ହେଇଛି, ପିଲା ଖାଇଥିବେ। ଦର୍ଶକ ବନ୍ଧୁ, ବାସ୍ତବରେ ନା ରୋଷେଇ ହେଇଛି ନା ପିଲା ଖାଇଛନ୍ତି। ବାବୁ କିନ୍ତୁ ସପ ଖଣ୍ଡେ ପାରି ଶୋଇ ପଡ଼ିଛନ୍ତି। ଆଉ ଇଏ କେଉଁଠି ଜାଣିଛନ୍ତି? ଏ ହେଉଛି ସ୍କୁଲ ଭିତରେ। ଆଉ ଏ ବ୍ୟକ୍ତି ଜଣକ କିଏ ଆପଣ ଅନୁମାନ ଲଗାଇ ପାରୁଥିବେ। ଆଜ୍ଞା, ଆମ ସାର୍। ନାଇଁ ନାଇଁ ନାଇଁ, ଭୁଲ କହିଲୁ, ଇଏ ହେଉଛନ୍ତି ଖୋଦ ପ୍ରଧାନ ଶିକ୍ଷକ। ସକାଳୁ ଟିକିଏ ଦେଶୀ ମାରି ସପ ଖଣ୍ଡେ ପାରି ସ୍କୁଲରେ ଶୋଇପଡ଼ନ୍ତି। ରୋଷେଇ ହେଲେ କେତେ, ପିଲା ନ ଖାଇଲେ କେତେ, ତାଙ୍କର କିଛି ଯାଏଆସେ ନାହିଁ। ପାଠ ପିଲା କ'ଣ ପଢ଼ିଲେ ନ ପଢ଼ିଲେ ସେଥିରେ କିଛି ଯାଏଆସେ ନଥାଏ। ବିଦେଶୀ ବଦଳରେ ବାବୁ ଦେଖୁନାହାନ୍ତି କେମିତି ଥଣ୍ଡା ବୋତଲରେ ଟିକିଏ ଦେଶୀ ମାରିଛନ୍ତି। ପାଟି ଭଣ ଭଣ ଗନ୍ଧଉଛି। ହେଇ ଦେଖନ୍ତୁ ଆଉ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବାସ୍ନା ହଉଛି ସାର୍?
ହଁ, ବାସ୍ନା ହେଇଥିବ।
ମଦ ପିଇଛନ୍ତି ଆଜି?
କେହି ଜଣେ ପଚାରୁଛନ୍ତି ଯେ ଆପଣ ମଦ ପିଇଛନ୍ତି ବୋଲି ସେ ମନା କରୁଛନ୍ତି, କିନ୍ତୁ ବାସ୍ନା ହେଉଛି ବୋଲି କହିଲା ବେଳକୁ ହଁ ହେଇଥିବ। ତେଣୁ ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ ହେଡ଼ମାଷ୍ଟର ଜଣକ କେତେ ନିଶାରେ ଅଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସୋମନାଥପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛନ୍ତି ଭଦ୍ର ବ୍ୟକ୍ତି କରୁଣାକର ସିଂ। ସ୍ଥାନୀୟ ଲୋକ ତଥା ଅଭିଭାବକମାନେ ସୂଚନା ଦିଅନ୍ତି ଯେ ସେ ପ୍ରତ୍ୟେକ ଦିନ ମଦ ପିଇ ସ୍କୁଲକୁ ଆସନ୍ତି ଆଉ ନିଶାରେ ଟଳମଳ ହୁଅନ୍ତି। କେତେବେଳେ ଅଫିସରେ ଶୋଇପଡ଼ନ୍ତି ତ କେତେବେଳେ ରାସ୍ତାରେ। ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ତାଙ୍କୁ ଗାଳି କରନ୍ତି। ପିଲାମାନଙ୍କ ପାଇଁ ରନ୍ଧା ସାମଗ୍ରୀ ସ୍କୁଲରେ ନାହିଁ। ତେଣୁ ବେଳେବେଳେ ଅଭିଭାବକମାନେ ବିସ୍କୁଟ କିଣି ପିଲାଙ୍କୁ ଖାଇବାକୁ ଦିଅନ୍ତି। ତେବେ ଏଭଳି ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବିଇଓ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।